ଆଜିର ମୁଖ୍ୟ ଖବର। ପାକିସ୍ତାନ ସମର୍ଥିତ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ଓଡ଼ିଶାରେ ରେଳ ମନ୍ତ୍ରାଳୟ ରାଣୀତାଲ ଲିଙ୍କ କ୍ୟାବିନ୍ ଓ ଭଦ୍ରକ ଷ୍ଟେସନ ମଧ୍ୟରେ ଚତୁର୍ଥ ଲାଇନକୁ ମଞ୍ଜୁରୀ ପ୍ରଦାନ କରିଛି। ନରେନ୍ଦ୍ର ମୋଦି ବିହାରରେ ଚାରିଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ 19 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ପାକିସ୍ତାନରେ ଭୟଙ୍କର ବନ୍ୟା, ମୃତ୍ୟୁ ସଂଖ୍ୟା 159ରେ ପହଞ୍ଚିଲା। ଭାରତର ତିନୋଟି ଶକ୍ତିଶାଳୀ ମିସାଇଲ ସଫଳ ପରୀକ୍ଷଣ। ଫକୀରମୋହନ କଲେଜରେ ଦିଲ୍ଲୀରୁ ୟୁଜିସିର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଲେ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ। ସୌମ୍ୟାଶ୍ରୀଙ୍କ ଏକାଦଶାହକୁ ପାଳନ କରିବ ଶ୍ରଦ୍ଧାଞ୍ଜଳି ଦିବସ କଂଗ୍ରେସ। ଭାରତୀୟ ନୌସେନାକୁ ପ୍ରାପ୍ତ ହେଲା ଆଇଏନ୍ଏସ୍ ନିସ୍ତାର, ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଚୈତନ୍ୟ ବାଘେଲଙ୍କୁ ମଦ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ଅଗଷ୍ଟ 10ରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ।